ଏଠିକି ଆସ ଏପଟକୁ।
କୁକୁର ଖାଇବା ଦଉଛି।
କୁକୁରକୁ ଦଉଛୁ ଖାଇବାକୁ? ହାଇ କର।
ହାଇ।
ଆଉ ଥରେ ହାଇ କର, ଭଲ କିଛି ଜାଣିବେ ନା।
ହାଇ।
ହଁ, ଭିଡ଼ିଓଟିକୁ କ'ଣ କରିବି?
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦବ।
ନା, ଲାଇକ୍ କରିଦେବେ। ଆଚ୍ଛା, ଯଦି ଲାଇକ୍ ନ କଲେ ତୁ କ'ଣ କରିବୁ?
ହାଣିଦେବି।
ଝିଅ ବସିଛି ଏଠି, ଝିଅ କୁକୁର ଭଳିଆ ଲୁଚିକିରି ଅଛି।
ହଁ, କୁକୁର।
ଆଉ ଏଠି ଦେଖନ୍ତୁ, ଝିଅ ଏଠି ଖାଉଛି ଏଠି।
ଲଗେଇଲ, ସେ ସରିଗଲାଣି। କେତେ ରାଉଣ୍ଡ ହେଲାଣି?
ଏଠି ଦେଖନ୍ତୁ କେମିତି ମୁହଁ ମାଡ଼ କରି ବସି। ଦେଖି ତୋ ବେଙ୍ଗ ଖିଆ ପାଟି।
ହଁ, ବେଙ୍ଗଲ ନା।
ହେ ଗାଇଜ୍, ଓମ୍ ନମଃ ଶିବାୟ, ଗୁଡ୍ ମର୍ଣ୍ଣିଂ। ଆଜି 5 ଦିନ ପରେ ଭିଡ଼ିଓ ଆସିଲା, କାହିଁକିନା ମୋର ଅଲଗା କାମ ଥିଲା, ତେଣୁକରି ଭିଡ଼ିଓ ଟିକେ ଆସିପାରୁନଥିଲା। ଆପଣମାନଙ୍କ ସହିତ ଟିକେ ଭିଡ଼ିଓରେ କଥା ନହେଲେ ମୋତେ ବି ସତ କଥା ଭଲ ଲାଗେନି। ମୁଁ ଏଠି ଗୋଟେ ପ୍ରକାର ଭଲ ଅଛି, ଆପଣମାନେ ନିଶ୍ଚିତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଏବେ ସକାଳ 7ଟା ହେଇଗଲା। ବର୍ତ୍ତମାନ ର ପାଣିପାଗ ତ ଖରା ପଳେଇ ଆସିଲାଣି। ବର୍ତ୍ତମାନ ପାଗ ଦେଖନ୍ତୁ କେମିତି ପୁରା ଖରା ହେଇଗଲାଣି। ଦେଖନ୍ତୁ, ଏଠି ପୁରା ଖରା, ଆଉ ଏମିତି ଖରା ପାଗ ଅଛି। ଆଉ ତ ଏବେ ଆସନ୍ତୁ, ତ ମୁଁ ଦାନ୍ତ ଫାନ୍ତ ଘଷି ସାରିଲିଣି, ବର୍ତ୍ତମାନ ଜଳଖିଆ କରିନି, ଜଳଖିଆ କରିବି, ତାପରେ ଆସନ୍ତୁ ଯିବା କଥା ହେବା। ତ ଗାଇଜ୍, ଏବେ ମୋର ଗାଧୁଆ ଗାଧି ସରିଗଲା ଏବଂ ମୁଁ ଡ୍ରେସ୍ ପତ୍ର ପିନ୍ଧି ବାହାରିଲି ମୋର ଡ୍ୟୁଟିକି। ତ ଗାଇଜ୍, ଡ୍ୟୁଟି ଯିବା ପୂର୍ବରୁ ଟିକେ ଆମ ମ୍ୟାଡ଼ାମଙ୍କ କଥା ମାନି ଟିକେ ଡ୍ୟୁଟିଟା କରିଦେବେ। ଏଠିକି ଆସ। ଆସିଲେ। ଆଚ୍ଛା, ଆମର ଯୋଉ ଗାଇଜ ମାନେ ଦେଖୁଛନ୍ତି, ତାଙ୍କୁ କ'ଣ ତମେ କୁହ, କ'ଣ ସେ କରିବେ ସବୁ?
ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ।
ଆଉ ଭଲ କମେଣ୍ଟ ମଧ୍ୟ ନିଶ୍ଚିତ ଦେବା ପାଇଁ ଭୁଲିବେ ନାହିଁ। ତ ଏବେ ବର୍ତ୍ତମାନ ଆଙ୍କର ସ୍କୁଲ ଛୁଟି ଅଛି, ତେଣୁକରି ଇଏ ଘରେ ଅଛନ୍ତି। ଆଉ ଝିଅର ମଧ୍ୟ କ'ଣ ଛୁଟି ଅଛି ଆଜି। ଝିଅ ମଧ୍ୟ ଏଠି ଅଛି। ଝିଅ, ଟିକେ ହାଇ କରିଦେଲୁ।
ହାଇ।
ବୁଢ଼ୀ ମେଳା।
ଆଉ ଏବେ ଭଲ ଦେଖାଯାଉନି, ଆଗକୁ ଆସିଲେ। ଏଠିକି ଆସ ଏପଟକୁ।
କୁକୁର ଖାଇବା ଦଉଛି।
କୁକୁରକୁ ଦଉଛୁ ଖାଇବାକୁ? ହାଇ କର।
ହାଇ।
ଆଉ ଥରେ ହାଇ କର, ଭଲ କିଛି ଜାଣିବେ ନା।
ହାଇ।
ହଁ, ଭିଡ଼ିଓଟିକୁ କ'ଣ କରିବି?
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦବ।
ନା, ଲାଇକ୍ କରିଦେବେ। ଆଚ୍ଛା, ଯଦି ଲାଇକ୍ ନ କଲେ ତୁ କ'ଣ କରିବୁ?
ହାଣିଦେବି।
ହାଣିଦବ। ହଁ, ତା ଗାଇସ୍ ଦେଖନ୍ତୁ, ସେ କହିଲେଣି ହାଣିଦବ। ମୁଁ ଆଉ କ'ଣ କରିପାରିବି? ଆଉ ମୁଁ ଏଠି କିଛି କରିପାରିବିନି। ଭିଡ଼ିଓ ଟିକେ ଲାଇକ୍ କରିଦେବେ, ନହେଲେ ସେ କହୁଛି ହାଣିଦବ। ତ ଆପଣମାନେ ବୁଝିପାରୁଥିବେ ଆଉ କାହିଁ ସେ କହିଲା। ଆଉ ଠିକ୍ ଅଛି। ତ ବର୍ତ୍ତମାନ ଏଠି ମ୍ୟାଡ଼ାମ ଆମର ଚାହିଁକି ରହିଛନ୍ତି, ଆଉ ଟିକେ କ'ଣ ଖାଇବାକୁ ବାଢ଼ିବେ। ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବୁ। କ'ଣ କ'ଣ ଖାଇବୁ, ଆମେ ଯାହା ବି ଅଛି ଆମ ପାଖରେ ଆମେ ଖାଇବୁ। ଆଜି ଗୁରୁବାର, ଯାହା ରୋଷେଇ ଅଛି ଖାଇବୁ, ସେଟା ଆପଣଙ୍କୁ ଟିକେ ସେୟାର କରିବୁ। ତାହେଲେ ଆସନ୍ତୁ ଯିବା। ତ ଗାଇସ୍ ଦେଖନ୍ତୁ, ଆମର ଏଠି ମ୍ୟାଡ଼ାମ ଆମର ଖାଉଛନ୍ତି। ଏଠି ଆମର ବଢ଼ା ହେଇଛି, ଆଉ ଏଠି ଝିଅ ବସିଛି। ଏଠି ଝିଅ କୁକୁର ଭଳିଆ ଲୁଚିକିରି ଅଛି।
ହଁ, କୁକୁର।
ଆଉ ଏଠି ଦେଖନ୍ତୁ, ଝିଅ ଏଠି ଖାଉଛି, ଏଠି ତାର ବି ବଢ଼ା ହେଇଛି। ଆଉ ଦେଖନ୍ତୁ ମୋତେ, ମୋର ଖାଇବା ଏଠି ବଢ଼ା ହେଇଛି। ଖାଇବା ଆରମ୍ଭ କରିନି, ଖାଇବି ଏବେ। ତ ଦେଖନ୍ତୁ, ମୋର ବି ଖାଇବା ଏଠି ବଢ଼ା ହେଇଛି। ତ ଆଜି ତ ଗୁରୁବାର, ଗୁରୁବାରରେ ଆମର ଭାତ, ଡାଲମା ଆଉ ଟିକେ ଚଟଣି ହେଇଛି। ପାମ୍ପଡ଼ ଫାମ୍ପଡ଼ ଆଜି ହେଇନି କି ଆମର ଏ ଯେଉଁ ହୁଏ କ'ଣ ସେଟା, ଆମେ ତ ପ୍ରାୟ ଭେଜ୍ ଖାଉ, ନନଭେଜ୍ କମ୍ ଖାଉ। ତାପରେ ଆଜି ଦହି ବି ଟିକେ ଆସିପାରିନି। ଠିକ୍ ଅଛି, ଆଉ ଯଦି ସେଟା ଆସିଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା ଖାଇବା ପାଇଁ। ତ ହଉ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା। ଏବେ ଘରେ ଆସି ପହଞ୍ଚିଲି। ବର୍ତ୍ତମାନ ଟିକେ ଘର ବାହାରୁ ମୁଁ ସୁଟିଂ କଲି ଏବଂ ଆପଣଙ୍କୁ ଦେଖାଉଛି କେମିତି ଅନ୍ଧାର ହେଇଛି। ଆଉ ଏଇଟା ହେଲା ଆମ ଘର। ଝିଅ ଗେଟ୍ ଖୋଲି ଠିଆ ହେଇଛି ଏଠି, ତା ନାଁ ହେଲା ପ୍ରାଚୀ। ଆଉ ଏପଟେ ପୁଷ୍ପ ବି ଦେଖା ହେଉଛନ୍ତି, ରୋଷେଇ କରୁଛନ୍ତି। ଏଆଡ଼େ ଟିକେ ଟିକେ ମୁର୍କି ମୁର୍କି ହସୁଛନ୍ତି। ଏବେ ଗାଡ଼ି ଉଠେଇବା, ଗାଡ଼ି ଉଠେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଗାଇଜ୍, ଫାଇନାଲି ଆସି ଡ୍ୟୁଟି ସାରି ଆସି ଘର ଭିତରେ ପହଞ୍ଚିଲି।
ଆଉ ଆପଣମାନଙ୍କୁ ତ ଟିକେ ଦେଖାଉଥିଲି ଟିକେ ପୂର୍ବରୁ ବାହାରେ ଥିଲି ବୋଲି। ତ ଆଜି କ'ଣ ହେଇଛି ଖାଇବା ପାଇଁ ଦେଖିବା ଟିକେ। ରୋଷେଇ ବୋଧେ ଚାଲିଛି। ଏଠି ଆମର ଏଠି ଝିଅ ଦେଖନ୍ତୁ ବସିକି ଟିଭି ଦେଖୁଛି। ଆଉ ଏଠି ଝିଅ ଶୋଇଥିଲା, ଯେମିତି ମୋତେ ଦେଖିଲା ଉଠିକି ଟିଭି ଦେଖୁଛି।
ହଟସ୍ପଟ ଲଗାଅ।
ହଁ, ହଟସ୍ପଟ କ'ଣ ପାଇଁ ଲାଗିବ?
ଦେଖିବି ଟିକେ ଖେଳ। ଲଗେଇଲ, ସେ ସରିଗଲାଣି। କେତେ ରନ୍ ହେଲାଣି?
ଏଠି ଦେଖନ୍ତୁ କେମିତି ମୁହଁ କରି ବସି ଦେଖି ତୋ ବେଙ୍ଗଖିଆ ପାଟି।
ହଁ, ବେଙ୍ଗଲ ନା। ଡାଡି, ତମର ପରା ଟୁ ଡିଭାଇସ୍, ଏଠି ଗୋଟେ ଡିଭାଇସ୍।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି। ପୁଷ୍ପା, କ'ଣ କରୁଛ?
ରୁଟି କରି ଡାଲମା କରୁଛି ଆଉ।
କ'ଣ ଡାଲମା? ହଁ, ଡାଲମା ହେଉଛି। ଡାଲମା ହେଇସାରିଲା ପରେ ଆମେ ଖାଇବୁ। ତ ଏବେ ଏଠି ଦେଖନ୍ତୁ ଭେଣ୍ଡି ଥୁଆ ହେଇଛି। ଆଉ ଏ ତ ରୋଷେଇରେ ବ୍ୟସ୍ତ ପୁରା, ସମୟ ଦେଇପାରୁନାହାନ୍ତି। ଆଚ୍ଛା, ରାତି ପାଇଁ କ'ଣ କ'ଣ ଖାଇବା ହେଇଛି?
ରୁଟି ଡାଲମା ଆଉ।
ଟିକେ ଓଡ଼ିଆରେ କୁହ।
ରୁଟି ଡାଲମା ପରା, ଓଡ଼ିଆ କଣ?
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଟିକେ ପରେ ଆମେ ଖାଇବୁ। ହଉ, ଆସନ୍ତୁ ଯିବା। ତ ଗାଇଜ, ଦେଖିପାରୁଥିବେ ଆମେ ଦୁଇ ଜଣ ଏଠି ବସିଛୁ ଆଉ ଆପଣଙ୍କ ସହିତ ଟିକେ ଭଲ ମନ୍ଦ କଥା ହବୁ ବୋଲି। ଆଉ ବହୁତ ତ ଆପଣମାନେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଭିଡ଼ିଓଟିରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଭଲ କମେଣ୍ଟ ମଧ୍ୟ ଦେବେ। ତାହେଲେ ଆମେ ଆପଣମାନଙ୍କୁ ଯଦି ବା ଟିକେ ବି ଭଲ ଲାଗୁଥାଉ, ତାହେଲେ ଆପଣମାନେ ଏସବୁ ଯେମିତି ହେଲେ କରିବେ।
ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ମଧ୍ୟ କରିବେ।
ତ କହିଲେ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ କରିବେ ଆଉ ଟିକେ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଆମେ ଆଜି ରହୁଛୁ, ବାଏ ବାଏ।